ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ, ସମଗ୍ର ଭାରତବାସୀଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଶା କରିବି ଆପଣମାନେ ତ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ମୋ ଦେହ ଏବେ ଟିକେ ଭଲ ହେଇଯାଇଛି, ମାନେ 5 ଦିନ ପରେ ଆଜି ଯାଇକି ମୋ ଦେହ ଭଲ ହେଇଛି। କେଉଁ ଦିନଠୁ ଦେହ ଖରାପ ହେଲା? ଆଜି ହେଉଛି ଗୁରୁବାର, ସୋମ ମାନେ ରବିବାର ଦିନଠୁ ମୋ ଦେହ ଖରାପ ହେଲା। ରବି, ସୋମ, ମଙ୍ଗଳ, ବୁଧ, ଗୁରୁବାର, ମାନେ ଆଜି ଟିକେ ଭଲ ଲାଗୁଛି। ଆହୁରି ତଣ୍ଟିଟା ବି ମଧ୍ୟ ଦରଜ ଅଛି। ମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ତ ଝିଅ ତ ମୋର ଯାଇଛି ହେରି, ଆଜି ଯେହେତୁ ରିପବ୍ଲିକ୍ ଡେ, ଯାଇଛି ହେରି ତାଙ୍କର ଅଙ୍ଗନବାଡ଼ିକୁ ଯାଇଛି ହେରି। ସବୁ ପିଲାମାନେ ପ୍ୟାରେଡ଼ କରୁଛନ୍ତି ବୁଲିକି। ତ ଏପଟେ ନୁହେଁ, ଆମ ଏ ଘରପଟ ସାଇଡ଼୍ରେ ସବୁ ପିଲାମାନେ ବୁଲିକି ଗଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଆଜି ବି ମଧ୍ୟ ସରସ୍ୱତୀ ପୂଜା। ତ ପୁଣି ଥରେ ମୋ ତରଫରୁ ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମାନେ ଦୁଇଟାଙ୍କ ସ୍ପେଶାଲ୍ ଦିନ ଗୋଟେ ଦିନରେ ହିଁ ହେଇଗଲା। ତ ଭଲ ଲାଗୁଛି, ଖୁସି ଲାଗୁଛି। ହଉ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାନେ ଭିଡ଼ିଓ। ଗାଁ ବୁଲି।
ଆମ ଗାଁ ବୁଲି ଯାଉଛୁ।
ଧର, ଏଇଟା କ'ଣ କହିବୁ ଧରିକି? ଭାରତ ମାତା କି ଦେଖି।
ଜୟ ମାତା କି।
ଭାରତ ମାତା କି।
ଭାରତ ମାତା କି ଜୟ।
ଜୟ। ହଁ, ତ ଆପଣମାନେ ଏଇସବୁ ଯେଉଁ ଛୁଆମାନଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଗାଁ ସ୍କୁଲର ଛୋଟ ଛୁଆମାନେ। ତ ଦେଖିପାରୁଥିବେ, ତ ଆପଣମାନେ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଛୁଆମାନେ ସ୍ଲୋଗାନ ଦେଉଛନ୍ତି। ଭଲ ଲାଗୁଛି ଦେଖିକି, କେତେ ଛୋଟ ଛୋଟ ଛୁଆ ନା, ଖୁସି ଲାଗିଲା ଦେଖିକି ଏମାନଙ୍କୁ। ଏମାନଙ୍କ ମଧ୍ୟରେ ବହୁତ ଛୋଟ ଛୋଟ ଅଙ୍ଗନବାଡ଼ି ଛୁଆମାନେ ମଧ୍ୟ ଅଛନ୍ତି। ବହୁତ ଖୁସି ଲାଗିଲା ଏମାନଙ୍କୁ ଦେଖି, ଏତେ ଛୋଟ ଛୋଟ ଛୁଆ କେତେ ସୁନ୍ଦର ଭାବରେ ସ୍ଲୋଗାନ ଦେଉଛନ୍ତି, ବହୁତ ହି ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଛୋଟ ଛୁଆମାନଙ୍କର ସ୍ଲୋଗାନ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ ଏ ଛୁଆମାନଙ୍କ ପାଇଁ ଆଟଲିଷ୍ଟ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଏ ଛୁଆମାନଙ୍କର ସ୍ଲୋଗାନ। ଦେଖିବ ତ କେତେ ଚେଇଁ ଚେଇଁ ପିଲା ସବୁ କେମିତି ଯାଉଛନ୍ତି ଲାଇନ୍ ବାଇ ଲାଇନ୍ ପୁଣି। ଯାହା ହଉ, ଏତେ ଛୋଟ ଛୋଟ ଛୁଆ, ମାନିବାକୁ ପଡ଼ିବ। ତ ଆପଣମାନେ ଏତେ ସାରା ଟମାଟୋ ମୁଁ ଏଠି କ'ଣ ପାଇଁ କାଟିକି ରଖିଛି ଆପଣମାନେ ଭାବୁଥିବେ। ତା ଚାଲ ଟିକେ ଖଟା ହିଁ କରିବି, ଟମାଟୋ ଆଉ ଆମ୍ବୁଲ ମିଶେଇକି ଖଟା କରିବି। ତ ଏଇଭଳି ସବୁ ଟମାଟୋ କାଟିକି ରଖିଛି। ଏଠି ଅଦା ଏଟାକୁ ଛେଚିବି, ଆଉ ଇଏ କିଛିଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ଆଉ ଇଏ ଧନିଆ ପତ୍ର, ଆଉ ଏଇପଟେ ଏଇଠି ଆମ୍ବୁଲ ଟିକେ ବତୁରେଇ ଦେଇଛି ପାଣିରେ, ଟିକେ ମାନେ କଅଁଳିଆ ହେଇଯିବ ବୋଲି। ଆଉ ଗୋଟେ କ'ଣ ପକେଇବି, କିସମିସ୍ ପକେଇବି। ଖଦରା ନାହିଁ ତ ଟମାଟୋ, ଆମ୍ବୁଲ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଖାଲି ମେରସୁଙ୍ଗା ପତ୍ର, ଖିସମିସ୍, ଆଉ ଗୋଟେ କ'ଣ ଗୋଟେ ପଡ଼ିବ, ପଞ୍ଚଫୁଟଣ। ତାକୁ ପକେଇକି ଖଟା କରିକି ଟିକେ ଖାଇଦେବା। ପାଟିଟା ଟିକେ ଜରା ପାଟିକି ଭଲ ଲାଗୁନି। ତ ଆପଣମାନଙ୍କୁ ସାଙ୍ଗମାନେ, ଖଟା ତିଆରି କରିବା। ପ୍ରଥମେ ଆମେ ସେଥିରେ କିଛି ତେଲ ପକେଇବା। ତେଲଟା ଗରମ ହେଇଯାଉ। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ପଞ୍ଚଫୁଟଣ ପକେଇବା। ତ ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକେଇବା, ତାପରେ ଅଦା, ଏବେ ସେଥିରେ କଞ୍ଚା ଲଙ୍କାଟାକୁ ସବୁ ପକେଇଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ଟମାଟୋକୁ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣିଆ ହେଇଯିବ ଟିକେ ତ। ଆଉ ଦହି ପାଉଡ଼ର ପକାଇବା। ପକେଇକି ଆମେ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇବା। ତାକୁ ଟିକିଏ ସମୟ ଆମେ କଭର କରିଦେବା। ଦେଖିବା। ତ ଏବେ ସେଥିରେ ଭିଜେଇକି ରଖିଛି ଯେଉଁ ଆମ୍ବୁଲ, ସେସବୁକୁ ପକେଇବା। ଖଟାରେ ଗୁଡ଼ଟା ପକେଇଲେ ହିଁ ବେଶୀ ଭଲ ଲାଗିଥାଏ। ଗୁଡ଼ ନାହିଁ ଯେହେତୁ ମୁଁ ଚିନି ପକେଇବି। ଆଉ ଏବେ ଆମ୍ବୁଲକୁ ପକେଇ ଦେଇଛି। ଆମ୍ବୁଲକୁ ପକେଇକି ଏପଟ ସେପଟ କରିବା। ଏବେ ସେଥିରେ କିଛି କିସମିସକୁ ପକେଇବା। ଏବେ ୟାକୁ ଆମେ ପୁରାପୁରି କଭର କରିଦେବା। ଆମେ ଦେଖିବା ତାକୁ। କି ବାସ୍ନା ଲୋ ମା! ଦେଖିପାରୁଥିବେ, ଟମାଟୋ ପୁରା ସଫ୍ଟ ହେଇ ଆସିଲାଣି। ସେଥିରେ ଆମେ ଚିନିକୁ ପକେଇଦେବା, ପକେଇଦେବା, ପକେଇଦେବା। ଟଣ୍ଟଣା ଟଣ୍ଟଣା। ଅଧିକ ଟିକେ ଚିନି ପକେଇବା, ନହେଲେ ଆମ୍ବୁଲ ପଡ଼ିଛି, ଆମ୍ବିଳିଆ ଲାଗିବ। ଝିଅ ଗୁଡଲୁ, ଆସିଲୁ? ଆସୁନୁ, ଭାତ ଖାଇଦେବୁ, ଡେରି ହବ, ଡେରି ହେଇଗଲାଣି। ଆ ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ ଆମେ ଧନିଆ ପତ୍ରକୁ ଆଉ ଜିରା ଲଙ୍କା ଗୁଣ୍ଡ ଦେବା।
ତ ଏବେ ଚାଲନ୍ତୁ ଦେଖିବା ଖଟାର ଅବସ୍ଥା। ତ ଏବେ ଦେଖିପାରୁଥିବେ, ପୁରା ଟକମକ ହେଇକି ସବୁ ଫୁଟୁଛି ଖଟା।
ଇଏ ପୁରା
ତ ଏବେ ଇଏ ମଧ୍ୟ ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ କାଟିକି ରଖିଥିବା କଟା ଧନିଆ ପତ୍ରକୁ ମୁଁ କାଟିକି ରଖ, ମାନେ ଧନିଆ ପତ୍ରକୁ କାଟି ରଖି ତାକୁ ଏବେ ପକେଇଦେବା। ଆଉ ସେଥିରେ କିଛି ଯେଉଁ ଜିରା ଆଉ ଲଙ୍କା ଭାଜିକି ଗୁଣ୍ଡ କରିକି ରଖିଛି, ତାକୁ ଏଥିରେ ପକେଇକି ଆଉ ଟିକେ ସମୟ ତାକୁ ଏପଟ ସେପଟ କରିକି ଫୁଟିବାକୁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ କ'ଣ? ଆମ୍ବୁଲ ଟମାଟୋ କିସମିସ୍ ଖଟା।
ତାକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ତାକୁ ବନ୍ଦ କରିଦେବା।
ତ ଏଇଠି ଆମର ଫାଇନାଲି ପ୍ରସ୍ତୁତ ହୋଇସାରିଛି ଖଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପାଟିରୁ ତ ଲାଳ ବୋହି ଆସିଲାଣି ମୁଁ ଦେଖିକି। ତ ଆପଣମାନଙ୍କୁ ମାନେ ଏଇ ଖଟାର ରେସିପିଟା କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଖଟା କେଉଁମାନଙ୍କୁ ଭଲ ଲାଗେ କହେ? ଖଟା ତ ପ୍ରାୟ ସମସ୍ତଙ୍କୁ, ବେସିକାଲି ଝିଅମାନଙ୍କୁ ହିଁ ବହୁତ ପସନ୍ଦ ଲାଗେ। ପୁଅମାନଙ୍କୁ ବି ମଧ୍ୟ ଖଟା ପସନ୍ଦ, କିନ୍ତୁ ସବୁ ପୁଅମାନଙ୍କୁ ପସନ୍ଦ ନୁହେଁ, ଝିଅ ସମସ୍ତଙ୍କୁ, ଝିଅ ପିଲାମାନଙ୍କୁ ଖଟା ପସନ୍ଦ। ତ ମୋତେ ତ ବହୁତ, କେମିତି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି, ଆରେ ବା!
ସାଙ୍ଗମାନେ, ଏବେର ଟାଇମ୍ ଆସିକି ମାନେ ହେଲାଣି କେତେଟା? 12ଟା ବାଜିବ। ଦେଖନ୍ତୁ, କାଣ୍ଡେଇ ମୋର ଏଠି 12ଟା ବାଜିବ। ଦେଖନ୍ତୁ ଟାଇମ୍ଟା, 12ଟା ବାଜିବ। କାଣ୍ଡେଇ ମୋର ଏଠି ଶୋଇ ପଡ଼ିଲାଣି। ମୁଁ ରୋଷେଇବାସ କେତେବେଳୁ କରିସାରିଲାଣି, କିନ୍ତୁ ଖାଇନଥିଲି। ଝିଅକୁ ପ୍ରଥମେ ଖୁଆଇଲି, ସିଏ ତା କଥା ଫାଷ୍ଟ ବୁଝିଲି। ତ ଖାଇ ପିଇ ସାରି ସିଏ ବର୍ତ୍ତମାନ ରେଷ୍ଟ କରୁଛନ୍ତି। କାଣ୍ଡେଇ ମୋର ଶୋଇ ପଡ଼ିଲାଣି। ଜାଣିକି ବି ତାକୁ ଶୁଆଇ ଯାଇଛି, ନ ଶୋଇଲେ ସେ ମୋତେ ଜମା ବି ଖୁଆଇ ଦେବନି। ତ ଏବେ ମୁଁ ମୋ ପାଇଁ ଖାଇବାକୁ ଆଣିକି ଆସିଛି। ଏଠି କ'ଣ କ'ଣ ଆଜି ଖାଇବାକୁ କରିଛି ତ ଦେଖନ୍ତୁ। ଆଜି ଯାହା ସବୁ ଖାଇବାକୁ ହେଇଛି ସବୁ ମୋ ଝିଅ କହିଛି, ତ ତା ଇଚ୍ଛାରେ ସବୁ କରିଛି। କହିଲା, ମମି, ଅରୁଆ ଭାତ ଡାଲମା ଖଟା କରିବାକୁ କରିଛି। ଅରୁଆ ଭାତ ମାନେ ଦେଶୀ ଚାଉଳ ଯେଉଁ ଅରୁଆ ଭାତ, ଇଏ ହେଉଛି ଡାଲମା, ଇଏ ହେଉଛି ସ୍ପେଶାଲ ଆମ୍ବୁଲ ଟମାଟୋ କିସମିସ୍ ଖଟା, ଖାଲି ଆଉ ଖଜରା ପଡ଼ିଥାନ୍ତା। ତ ଇଏ ହେଉଛି ପାମ୍ପଡ଼। ତ ଏବେ ମୁଁ ଚାଲିଲି ଖାଇବି। କିଏ କିଏ ଖାଇବେ କମେଣ୍ଟ କରିକି କୁହନ୍ତୁ। ସରି, କମେଣ୍ଟ କରିକି କହିଲେ ମୁଁ ଆପଣମାନଙ୍କୁ ଦେଇଦେବି କି? ଏମିତି ଗୋଟେ ଖୁସିରେ କହିଦେଲି ଆପଣମାନଙ୍କୁ, ଆଉ ପ୍ଲିଜ୍ ଖରାପ ହେବେନି କି। ତ ଏବେ ଖାଇ ପିଇ ସାରିକିନା ମୁଁ ଏଠି
ବସିଛି ଟିକେ, ଦେହ ଟିକେ କମି, ମାନେ ଆଉ ଟିକେ ଅଛି, କମିନି ଏପର୍ଯ୍ୟନ୍ତ। ତ ଏଇଠି ବସିଛି ଏବେ। ତ ଭାବିଲି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ଭିଡ଼ିଓ ଲଙ୍ଗ୍ ହେଲେ କେହି ବି ଦେଖିବେନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, love you all, thank you, thanks for watching, tata, bye bye.